ଆଜିକାଲି ଆତ୍ମହତ୍ୟା ଏକ ସାଧାରଣ କଥା ପାଲଟିଛି। ଅଧିକାଂଶ ଯୁବକ ଏବେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଉଥିବା ଦେଖିବାକୁ ମିଳୁଛି। ଆତ୍ମହତ୍ୟାର ଅନେକ କାରଣ ରହିଛି, ମାତ୍ର ଲୋକମାନେ କେତେକ ଅଦ୍ଭୁତ କାରଣ ଯୋଗୁଁ ଆତ୍ମହତ୍ୟା କରୁଛନ୍ତି। ତେବେ ଆସନ୍ତୁ ଜାଣିବା କେଉଁ କାରଣ ଯୋଗୁଁ ଏବେ ଲୋକମାନେ ନିଜ ଜୀବନ ନେବାକୁ ବି ପଛାଉନାହାନ୍ତି। ଛୋଟ ଛୋଟ ଭୁଲ କରିବା ପରେ ତାହାର ପ୍ରାୟଶ୍ଚିତ କରିବା ବଦଳରେ ଲୋକମାନେ ଆତ୍ମହତ୍ୟା କରୁଥିବା ଦେଖାଯାଉଛି। ଛୋଟ ଛୋଟ ଭୁଲ କରିବା ପରେ ତାହାର ପ୍ରାୟଶ୍ଚିତ କରିବା ବଦଳରେ ଲୋକମାନେ ଆତ୍ମହତ୍ୟା କରୁଥିବା ଦେଖାଯାଇଛି। କୌଣସି କାରଣରୁ ଯଦି କେହି ଅପମାନିତ କରେ, ତେବେ ବର୍ତ୍ତମାନର ଯୁବପିଢ଼ି ତାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଫଳରେ ଜୀବନ ହାରୁଥିବା ଦେଖିବାକୁ ମିଳୁଛି। ବେଳେବେଳେ କିଛି ଲୋକଙ୍କ ଜୀବନରେ କିଛି ଆଶା ନଥାଏ, ସେମାନେ ନିରାଶ ହୋଇ ଜୀବନ ହାରିବାକୁ ବି ପଛାଇ ନଥାନ୍ତି। ଆଉ କିଛି ଲୋକ ପରିବାରରେ ହେଉଥିବା ପରିବର୍ତ୍ତନକୁ ଗ୍ରହଣ ନ କରିପାରି ଆତ୍ମହତ୍ୟା କରିଥାନ୍ତି। ପରିବାରକୁ କେହି ନୂଆ ସଦସ୍ୟ ଆସିଲେ କିମ୍ବା ଚାଲିଗଲେ କିମ୍ବା ଛାଡ଼ପତ୍ର ହେଲେ ଲୋକମାନେ ଆତ୍ମହତ୍ୟା କରୁଛନ୍ତି। ଆଉ କିଛି ଲୋକ ରୋଗର କଷ୍ଟ ସହି ନପାରି ସବୁଦିନ ପାଇଁ ଶୋଇଯିବାକୁ ଉଚିତ ମଣୁଛନ୍ତି। କେହି ନିଜ ଲୋକ ମୃତ୍ୟୁବରଣ କଲେ କିଛି ଲୋକ ତାଙ୍କ ଅନୁପସ୍ଥିତିକୁ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ଏଣୁ ସେମାନେ ମଧ୍ୟ ମୃତ୍ୟୁକୁ କୋଳେଇ ନେଇଥାନ୍ତି। ଆତ୍ମବିଶ୍ୱାସର ଅଭାବ ଥିବା ଲୋକମାନେ ମଧ୍ୟ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଥାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।